ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ 58ଟି କେନ୍ଦ୍ରରେ ହେବ ଶିକ୍ଷକ ନିଯୁକ୍ତି ପରୀକ୍ଷା। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତାର ସହିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା କରିବ ଓ ସେବା କାର୍ଯ୍ୟାଳୟ ପରିସରରେ ଏକ କମାଣ୍ଡ ସେଣ୍ଟର କାର୍ଯ୍ୟ କରିବ। ଏଠାରେ ପ୍ରତ୍ୟେକ କେନ୍ଦ୍ରର ସିସିଟିଭି କ୍ୟାମେରାର ଲାଇଭ୍ ଷ୍ଟ୍ରିମିଂ ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ରାଜ୍ୟସ୍ତରର ବିଭାଗର ଓ ଅନ୍ୟ ନିର୍ଦ୍ଦେଶାଳୟରେ 8 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ ହୋଇଛି। ପିଲାମାନଙ୍କ ଆଡମିଟ୍ କାର୍ଡ ସମସ୍ୟାର ସମାଧାନ ପାଇଁ ଓସେପାରେ ଏକ ସୁବିଧା କେନ୍ଦ୍ର ସହିତ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟ ଜିଲ୍ଲାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସହାୟକ କେନ୍ଦ୍ର ଖୋଲାଯାଇଛି ବୋଲି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଶୀତ ଋତୁରେ ବାୟୁ ପ୍ରଦୂଷଣ ଦ୍ୱାରା ଫୁସ୍ଫୁସ୍ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ତେଣୁ ଫୁସ୍ଫୁସ୍କୁ ସୁସ୍ଥ ଓ କ୍ଲିନ୍ ରଖିବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ଶୀତ ଋତୁ ଆସିବା ମାତ୍ରକେ ବିଭିନ୍ନ ପୂଜା ପର୍ବର ଆଗମନ ହୋଇଥାଏ। ତେଣୁ ଏହି ସମୟରେ ଉତ୍ସବକୁ ଅଧିକ କୋଳାହଳ କରିବା ପାଇଁ ବାଣ ଓ ଆଲୋକର ବ୍ୟବହାର ହୋଇଥାଏ। ତେଣୁ ଏହି ସମୟରେ ଜଳବାୟୁ ମଧ୍ୟ ଅଧିକ ପ୍ରଦୂଷିତ ହୋଇଥାଏ। ଏପରି ସ୍ଥିତିରେ ପ୍ରଦୂଷିତ ଜଳବାୟୁରେ ପ୍ରଶ୍ୱାସ ନେବା ଦ୍ୱାରା ଫୁସ୍ଫୁସ୍ ପ୍ରତି ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ଫୁସ୍ଫୁସ୍ ମଧ୍ୟ କ୍ୟାନ୍ସର ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ପ୍ରଦୂଷିତ ଜଳବାୟୁ ସର୍ବପ୍ରଥମେ ଫୁସ୍ଫୁସ୍କୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ଜରୁରୀ। ତେଣୁ ଏପରି ସ୍ଥିତିରେ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ କିଛିଟା ଘରୋଇ ଉପାୟ ଗ୍ରହଣ କରିବା ଆବଶ୍ୟକ। ତେବେ ହଳଦୀ ଗୋଟିଏ ଆଣ୍ଟି ଇନଫ୍ଲାମେଟାରୀ ଗୁଣରେ ଭରପୁର ପଦାର୍ଥ ଅଟେ, ଯାହାକି ଫୁସ୍ଫୁସ୍ ପାଇଁ ଖୁବ୍ ହିତକର। ଏହା ଫୁସ୍ଫୁସ୍କୁ ସୁସ୍ଥ ରଖିଥାଏ। ତେଣୁ ନିୟମିତ ଉଷୁମ ପାଣିରେ ସାମାନ୍ୟ ହଳଦୀ ମିଶାଇ ସେବନ କରନ୍ତୁ, ନଚେତ୍ ଦୁଗ୍ଧ ସହିତ ହଳଦୀ ମିଶାଇ ସେବନ କରିପାରିବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସାମାନ୍ୟ ଉଷୁମ ପାଣିରେ ଲୁଣ ପକାଇ ଗର୍ଗଲ କରନ୍ତୁ। ଏହା ଆପଣଙ୍କ ଗଳାକୁ ସଫା ରଖିବା ସହିତ ଖରାପ ଜିନିଷକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଫୁସ୍ଫୁସ୍କୁ ସୁସ୍ଥ ରଖିଥାଏ। ପ୍ରତିଦିନ ସକାଳୁ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ପ୍ରପର୍ଟିରେ ଭରପୁର ମହୁକୁ ଲବଣରେ ମିଶାଇ ସେବନ କରିବା ଆବଶ୍ୟକ। ପ୍ରତିଦିନ ଗୋଟିଏ ମହୁରେ ଲବଙ୍ଗ ଗୋଟିଏ ମିଶାଇ ସେବନ କରିବା ଦ୍ୱାରା ଫୁସ୍ଫୁସ୍ ପାଇଁ ଲାଭଦାୟକ। ଗ୍ରୀନ୍ ଟି ଓଜନ ହ୍ରାସ, ପାଚନ କ୍ରିୟା ସୁସ୍ଥ ରଖିବା ସହିତ ଫୁସ୍ଫୁସ୍ ପାଇଁ ମଧ୍ୟ ଖୁବ୍ ହିତକର। ଗ୍ରୀନ୍ ଟି ଫୁସ୍ଫୁସ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ଏହା ଫୁସ୍ଫୁସ୍ର ଟିସ୍ୟୁକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଏହାଛଡ଼ା ବାୟୁ ପ୍ରଦୂଷଣରୁ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ ଷ୍ଟିମ୍ ଥେରାପି ଗୋଟିଏ ଭଲ ଉପାୟ। ତେଣୁ ନିୟମିତ ଷ୍ଟିମ୍ ନେବା ଦ୍ୱାରା ବାୟୁ ପ୍ରଦୂଷଣରୁ ନିଜକୁ ସୁରକ୍ଷିତ ଓ ରୋଗମୁକ୍ତ ରଖିପାରିବେ। ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ସେବନ କରନ୍ତୁ। ଲେମ୍ବୁରେ ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହାକି ଫୁସ୍ଫୁସ୍କୁ କ୍ଲିନ୍ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଅଦା, ଡାଲଚିନି ଓ ମୁଲେଠି ନିୟମିତ ସେବନ କରିବା ଦ୍ୱାରା ଫୁସ୍ଫୁସ୍ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ଫୁସ୍ଫୁସ୍ରୁ ବର୍ଜ୍ୟବସ୍ତୁ ବାହାରିବାରେ ସାହାଯ୍ୟ କରିଥାଏ। ଅଧିକା ପରବର୍ତ୍ତୀ ଖବର, ସାରା ଦେଶରେ ପିଆଜ ଦର ବୃଦ୍ଧି ଚିନ୍ତା। ଖୁଚୁରା ବଜାରକୁ ଆହୁରି 1 ଲକ୍ଷ ଟନ୍ ପିଆଜ ଛାଡ଼ିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଅଧାରୁ କମ୍ ଦରରେ ପିଆଜ ବିକିଲା ନାଫେଡ୍। ତେବେ ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଖାଉଟି ବ୍ୟବହାର ସଚିବ ରୋହିତ କୁମାର ସିଂହ ସୂଚନା ଦେଇଛନ୍ତି। ଏପରି କରି ଖାଉଟିଙ୍କୁ ବଜାରରେ ବିକ୍ରି ହେଉଥିବା ଚଢ଼ା ଦରରୁ କମ୍ ଦାମରେ ହେବାକୁ ପ୍ରୟାସ ହୋଇଛି। ତେବେ ସଚିବ କହିଛନ୍ତି, ଆମେ ଏଭଳି ଅହେତୁକ ଦର ବୃଦ୍ଧି ଆଧାରରେ ସହରଗୁଡ଼ିକୁ ଚିହ୍ନଟ କରିବୁ। ନାଫେଡ୍ ଜରିଆରେ ପିଆଜ ବିକ୍ରି ହେଉଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ଏହାରି ଭିତରେ ଦିଲ୍ଲୀରେ ଫଳ ଓ ପନିପରିବା ପାଇଁ ଏସିଆର ସବୁଠାରୁ ବଡ଼ ପାଇକାରୀ ବଜାର ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜ ଦର ପାଇକାରୀ ଦର ଗତ ସପ୍ତାହରେ କିଲୋ ପିଛା 60ରୁ 65 ଟଙ୍କା ଥିବାବେଳେ ଏବେ ଏହା 30ରୁ 40 ଟଙ୍କାକୁ ଖସି ଆସିଛି। ତେବେ ଖୁଚୁରା ବଜାରରେ ଏହାର ପ୍ରଭାବ ଏଯାଏଁ ଦେଖିବାକୁ ମିଳିନାହିଁ। ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ସହରରେ ଦର କମିବ ବୋଲି ଆଶା କରାଯାଉଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ବ୍ୟବସାୟୀମାନେ କହିଛନ୍ତି ଯେ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ପାଇକାରୀ ଦର ହ୍ରାସ ପାଇଛି। ଖାଲି ସେତିକି ନୁହେଁ, ମଣ୍ଡିରେ ମଧ୍ୟ ନୂଆ ଫସଲ ଆସିବା ଆରମ୍ଭ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା, ପୁରୀ ଗଜପତି ମହାରାଜାଙ୍କ ସୂଚନା। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଆଜି ଗଜପତି ମହାରାଜା ସୂଚନା ଦେଇଛନ୍ତି। ଆଜି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ବୁଲି ଅନୁଧ୍ୟାନ କରିଥିଲେ। ତେବେ ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ଡିସେମ୍ବର ସୁଦ୍ଧା ସରିବ ଶ୍ରୀସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରର କାମ।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡର ସମ୍ପ୍ରସାରଣ ହେବ। ଖବର ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତ ଶନିବାର ବଡ଼ି ଭୋରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହା ନୂଆ ବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ବୋଲି ସେ ମତ ବ୍ୟକ୍ତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଐତିହାସିକ ବିଜୟ, ସେମିରେ ଭାରତ। ବିଶ୍ୱକପ୍ରେ ପ୍ରଥମ ଦେଶ ଭାବେ ସେମିରେ ପହଞ୍ଚିଲା ରୋହିତ ବାହିନୀ। ସାମିଙ୍କ ଶାଣିତ ବୋଲିଂ ଆଗରେ ହାର ମାନିଲେ ଶ୍ରୀଲଙ୍କା ବ୍ୟାଟର। ତେବେ ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ସହଜ ଓ ବଡ଼ ବିଜୟ ହାସଲ କରିଛି। ଏହା ସହିତ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 302 ରନ୍ରେ ହରାଇଛି ଭାରତ। ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସାମିଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ ସିରାଜ ତିନୋଟି, ବୁମରା ଓ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡର ଫେଲ୍ ମାରିଥିଲା। କୁଶନ ରଜିଥା 14 ଓ ମ୍ୟାଥ୍ୟୁସ୍ 12 ରନ୍ କରି ଆଉଟ୍ ହୋଇଥିଲେ। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିଥିଲା। ତେବେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ ଭାରତ କରିଥିଲା 357 ରନ୍। ଅଧିନାୟକ ରୋହିତ ଶର୍ମା ପ୍ରଥମ ବଲ୍ରେ ଚୌକା ମାରିଥିଲେ, କିନ୍ତୁ ଦ୍ୱିତୀୟ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନ୍ ଫେରିଥିଲେ। ଶୁଭମନ ଗିଲ୍ ଓ ବିରାଟ କୋହଲି ଦ୍ୱିତୀୟ ୱିକେଟ୍ ପାଇଁ 189 ରନ୍ ଯୋଡ଼ି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଉଭୟ ଶତକରୁ ବଞ୍ଚିତ ହୋଇଥିଲେ। ଗିଲ୍ 92 ରନ୍ କରିଥିବା ବେଳେ କୋହଲି 88 ରନ୍ କରି ଆଉଟ୍ ହୋଇଥିଲେ। ଖରାପ ଫର୍ମରେ ଥିବା ଶ୍ରେୟସ ଆୟର ବିସ୍ଫୋରକ ବ୍ୟାଟିଂ କରି ମାତ୍ର 56 ବଲ୍ରେ 82 ରନ୍ର ଇନିଂସ ଖେଳିଥିଲେ। ରବୀନ୍ଦ୍ର ଜାଡେଜା 35 ରନ୍, ରାହୁଲ 21 ରନ୍ କରିଥିଲେ। ତେବେ ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶଙ୍କା ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଲଗାତାର ସାତଟି ମ୍ୟାଚ୍ ଜିତି ଅପରାଜୟ ରହିଛି ଭାରତ। ମହମ୍ମଦ ସାମି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କାହିଁକି ଭୋଟର ରହିବେ ଅନ୍ଧାରରେ? କେନ୍ଦ୍ରର 2018 ଇଲେକ୍ଟୋରାଲ ବଣ୍ଡ ମାମଲାରେ ରହିଛି ତ୍ରୁଟି। ଚାନ୍ଦା ଦେଉଥିବା ଏବଂ ନେଉଥିବା ପରସ୍ପରକୁ ଜାଣିବେ, ହେଲେ ଭୋଟର କାହିଁକି ନୁହେଁ, କହିଲେ ସୁପ୍ରିମକୋର୍ଟ। ତେବେ ରାଜନୈତିକ ଦଳକୁ କିଏ ଚାନ୍ଦା ଦେଉଛି, ତାହା ଭୋଟର ଜାଣିବା ଆବଶ୍ୟକ ନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏଭଳି ଏକ ପକ୍ଷ ରଖିଛନ୍ତି, ଯାହାକୁ ଗ୍ରହଣ କରିବା ସହଜ ନୁହେଁ ବୋଲି ସୁପ୍ରିମକୋର୍ଟର କହିଛନ୍ତି। ଯଦି ଦେବା ଲୋକ ଓ ନେବା ଲୋକ ପରସ୍ପରକୁ ଜାଣିବେ, ତାହେଲେ ଭୋଟର କାହିଁକି ନୁହେଁ ବୋଲି ଏବେ ପ୍ରଶ୍ନ ଉଠିଛି। ତେବେ ଚାନ୍ଦା ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର 2018 ନିର୍ବାଚନ ବଣ୍ଡ ଯୋଜନା ବା ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ଆଣିଥିଲେ। ହେଲେ ଏହି ସ୍କିମ୍ରେ ଅନେକ ତ୍ରୁଟି ଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ ହୋଇଛି, ଯାହାକୁ ନେଇ ଏବେ ଶୁଣାଣି ଚାଲିଛି। ଅଧିକ ପରବର୍ତ୍ତୀ ଖବର, ଡାକରେ ପଠାଅ ବଡ଼ ନୋଟ୍। ଏଣିକି ପୋଷ୍ଟ ଅଫିସ ଜରିଆରେ ମଧ୍ୟ ବଦଳ କରିପାରିବେ 2000 ଟଙ୍କିଆ ନୋଟ୍। ଆରବିଆଇର ବଡ଼ ନିଷ୍ପତ୍ତି। ଆଉ ଧାଡ଼ିରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସରେ ନିଜର 2000 ଟଙ୍କିଆ ନୋଟ୍ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ବ୍ୟକ୍ତିଗତ ଭାବେ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇପାରୁନଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଏହି ବିକଳ୍ପ ବେଶ ବେଶ ଏବେ ଲାଭଦାୟକ ହେବାକୁ ଯାଉଛି। 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ରିସେପ୍ଟେକାଲ ବା ଟିଏଲ୍ଆର୍ ଫର୍ମ ମଧ୍ୟ ପ୍ରଦାନ କରୁଛି। ତେବେ ନିରବଚ୍ଛିନ୍ନ ଏବଂ ସୁରକ୍ଷିତ କ୍ରେଡିଟ୍ ପାଇଁ ଆରବିଆଇକୁ ସେମାନଙ୍କର 2000 ଟଙ୍କିଆ ନୋଟ୍ ପଠାଇବା ପାଇଁ ବୀମାକୃତ ପୋଷ୍ଟ ସେବାର ଉପଯୋଗ କରିବାକୁ ଆରବିଆଇ ପ୍ରୟାସ କରିଛି। ଦେଶର ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟ ବାହାରେ ଲାଗୁଥିବା ଲମ୍ବା ଧାଡ଼ିକୁ ଦେଖି ଆରବିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ରୋହିତ ପି ଦାସ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପବନରେ ବିଷ, ଫେରିଲା ମାସ୍କ। ଦିନକୁ ଦିନ ଅଧିକ ବିଷାକ୍ତ ହେଉଛି ଦିଲ୍ଲୀର ପବନ। ବିନା ମାସ୍କରେ ଘରୁ ବାହାରିବା କଷ୍ଟକର। ସ୍କୁଲ ପିଲାଙ୍କ ପାଇଁ ବଢ଼ିପାରେ ସମସ୍ୟା। ଅଣନିଶ୍ୱାସୀ ଦିଲ୍ଲୀବାସୀ। ବାୟୁ ପ୍ରଦୂଷଣରେ ଛଟପଟ ରାଜଧାନୀବାସୀ। ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଛି। ସ୍ଥିତିକୁ ଆୟତ୍ତ କରିବାକୁ ନଭେମ୍ବର 1ରୁ ଦିଲ୍ଲୀରେ ଡିଜେଲ ବସ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ନୂଆଦିଲ୍ଲୀ ନୁହେଁ, ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣ ଉତ୍କଟ ହେବାରେ ଲାଗିଛି। ତେବେ ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରକୁ ଖସି ଆସିଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ଶ୍ୱାସଜନିତ ସମସ୍ୟା ସାଙ୍ଗକୁ ବିଭିନ୍ନ ରୋଗର ବିପଦ ଦେଖାଦେଇଛି। ଏଭଳି ସ୍ଥିତିରେ ବିନା ମାସ୍କରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ପୂରଣ ହେବ ଅନେକ ପଦବୀ। ଓଏସ୍ଏସ୍ସି ଜାରି କଲା ନିଯୁକ୍ତି କ୍ୟାଲେଣ୍ଡର। ନଭେମ୍ବର ଓ ଡିସେମ୍ବର ମାସର ପରୀକ୍ଷା ତାରିଖ ଘୋଷଣା। ବର୍ତ୍ତମାନ ସମୟରେ ଚାକିରି ସମସ୍ତଙ୍କ ଦରକାର। ବିଶେଷ କରି ସରକାରୀ ଚାକିରି କରିବା ଆଜିକାଲି ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସ୍ୱପ୍ନ ପାଲଟି ଯାଇଛି। ସରକାରୀ ଚାକିରି କରିବା ପାଇଁ ଅନେକ ପିଲା ରାତ ଦିନ ସଂଘର୍ଷ କରିବା ପରେ ବି ସଫଳତା ପାଇନଥାନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରାଯାଇଛି। ତେବେ ଓଏସ୍ଏସ୍ସି ପକ୍ଷରୁ ନଭେମ୍ବର ଓ ଡିସେମ୍ବର ମାସର ନିଯୁକ୍ତି ପାଇଁ ସମ୍ଭାବ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆୟୋଗ ପକ୍ଷରୁ ସ୍ଥିରୀକୃତ ହୋଇଥିବା ଏହି ପରୀକ୍ଷା ତାରିଖ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ପ୍ରାର୍ଥୀମାନେ ନିୟମିତ ବ୍ୟବଧାନରେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.osssc.gov.in/public/ossc/default.aspx ପରିଦର୍ଶନ କରିବାକୁ ଅନୁରୋଧ। ଦେଖା ପରବର୍ତ୍ତୀ ଖବର, ମିଡିଲ୍ କ୍ଲାସ୍ ପାଇଁ ଆସୁଛି ନୂଆ ଯୋଜନା। ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର। କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରକୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜର ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ତେବେ କେଉଁ ପ୍ରକାର ଉପହାର ପାଇବେ? ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଯଦି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। ତେବେ 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନା ଅଧୀନରେ ରହିବ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାର ଖର୍ଚ୍ଚ କରିବେ। ନିକଟରେ ଏହି ଯୋଜନା ସମ୍ପର୍କରେ ସରକାରୀ କର୍ମଚାରୀ ଏବଂ ବ୍ୟାଙ୍କର ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଯୋଜନା କାହିଁକି ଗୁରୁତ୍ୱପୂର୍ଣ୍ଣ? ସରକାରଙ୍କ ନୂଆ ଯୋଜନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2024 ମସିହାରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଉପାୟରେ ରିଲିଫ ଯୋଗାଉଛନ୍ତି। ଉଜ୍ଜଳା ଯୋଜନାରେ ସବସିଡିରେ 100 ଟଙ୍କା ବୃଦ୍ଧି ମଧ୍ୟ ଏହାର ଏକ ଅଂଶ। ସେହିଭଳି ଭବିଷ୍ୟତରେ ମଧ୍ୟ ଅନେକ ରିଲିଫ ଆଶା କରାଯାଉଛି। 2024ର ମଧ୍ୟବର୍ତ୍ତୀ ବଜେଟରେ ଲୋକମାନେ ଅନେକ ବଡ଼ ଉପହାର ପାଇପାରିବେ। ଆକଳନ କରାଯାଇଛି ଯେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ମଧ୍ୟ ବୃଦ୍ଧି କରିବେ। ବର୍ତ୍ତମାନ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, କିନ୍ତୁ ଏବେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଦେଖା ପରବର୍ତ୍ତୀ ଖବର, ମାଡ଼ିଲାଣି ଜିକା ଭୂତାଣୁ। ଜିକା ଭାଇରସର ଆତଙ୍କ, ପଜିଟିଭ ଚିହ୍ନଟ ପରେ ହାଇ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଗୋଟେ ଭାଇରସ ନ ଯାଉଣୁ ଆଉ ଗୋଟିଏ ଭାଇରସ ଉଭା ହେବା ଫଳରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ି ଚାଲିଛି। ଏବେ କର୍ଣ୍ଣାଟକରେ ମାରାତ୍ମକ ଜିକା ଭାଇରସ ଚିହ୍ନଟ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗରେ ହାଇ ଆଲର୍ଟ ରହିଛି। କର୍ଣ୍ଣାଟକର ଚିକ୍କାବାଲାପୁର ଜିଲ୍ଲାରେ ଜିକା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ମଶା ଦ୍ୱାରା ବ୍ୟାପୁଥିବା ଏହି ଭୂତାଣୁ କେରଳରେ ବ୍ୟାପିବା ପରେ କର୍ଣ୍ଣାଟକରେ ବ୍ୟାପିବା ସନ୍ଦେହ କରି ଗତ ଅଗଷ୍ଟରେ ସାମ୍ପଲ ପଠାଯାଇଥିଲା। ତେବେ ଏବେ ରିପୋର୍ଟ ପଜିଟିଭ ଆସିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଚିକ୍କାବାଲାପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଫିସର ମହେଶ କହିଛନ୍ତି, ସାରା ରାଜ୍ୟରୁ ସଂଗ୍ରହ କରାଯାଇଥିବା 100 ନମୁନା ମଧ୍ୟରେ ଚିକ୍କାବାଲାପୁରରୁ କେବଳ ଛଅଟି ନମୁନା ରହିଥିଲା। ସେଥିମଧ୍ୟରୁ ପାଞ୍ଚଟି ନେଗେଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଥିସହିତ ଜ୍ୱରର ଲକ୍ଷଣ ଥିବା 30 ଗର୍ଭବତୀ ମହିଳା ଓ 7 ପୁରୁଷଙ୍କଠାରୁ ସାମ୍ପଲ ନିଆଯାଇଥିଲା। ତେବେ ଏମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ମହେଶ କହିଛନ୍ତି। ଏଥିସହିତ ଯେଉଁମାନଙ୍କୁ 3 ଦିନ ପ୍ରବଳ ଜ୍ୱର ହେଉଛି, ସେମାନେ ଆସି ନିଜର ରକ୍ତ ନମୁନା ପରୀକ୍ଷା କରାଇ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ମହେଶ କହିଛନ୍ତି। ଡିଏଚ୍ଓ ଆହୁରି କହିଛନ୍ତି ଯେ ଉକ୍ତ ଗାଁର 5 କିଲୋମିଟର ଏରିଆ ଭିତରେ ସର୍ଭେ କରାଯାଇଥିଲା। ଏହି ଅଞ୍ଚଳରେ ସଂକ୍ରମିତ ଏଡିସ୍ ମଶା ଥିବା ଜଣାପଡ଼ିଥିଲା। ତେବେ ଏନେଇ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଗିଫ୍ଟ। ଘୋଷଣା ହେଲା ଦୀପାବଳି ଉପହାର। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍ ଫାଇଦା। ନିକଟରେ ଦଶହରା ବଡ଼ ଧୁମଧାମରେ ପାଳିତ ହୋଇଥିବା ବେଳେ ଆଗକୁ ଆସୁଛି ଦୀପାବଳି। ସାଧାରଣ ଭାବେ ପାର୍ବଣ ସିଜିନରେ ସରକାରୀ ଓ ବେସରକାରୀ ଅଫିସର କର୍ମଚାରୀଙ୍କ ପାଇଁ ଅନେକ ଉପହାର ଘୋଷଣା କରାଯାଇଥାଏ। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ, ବୃଦ୍ଧି କରିଥିବା ବେଳେ ରେଳ କର୍ମଚାରୀଙ୍କ ପାଇଁ ମଧ୍ୟ ବୋନସ୍ ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ ଦୀପାବଳି ଉପହାର ପ୍ରଦାନ କରିଛନ୍ତି। ଅଣଗେଜେଟେଡ୍ କର୍ମଚାରୀଙ୍କୁ ବୋନସ୍ ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ, ଶିକ୍ଷକଙ୍କ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। କେନ୍ଦ୍ର କର୍ମଚାରୀଙ୍କ ଭଳି ରାଜ୍ୟ କର୍ମଚାରୀଙ୍କୁ 4% ଡିଏ ମିଳିବ। ଯୋଗୀ ଆଦିତ୍ୟନାଥ ସରକାରଙ୍କ ଏହି ଘୋଷଣା ଫଳରେ ରାଜ୍ୟ ସରକାରଙ୍କ ଉପରେ ପ୍ରତି ମାସରେ 300 କୋଟିର ବ୍ୟୟ ଭାର ପଡ଼ିବ। ଦେଖା ପରବର୍ତ୍ତୀ ଖବର, ପଶ୍ଚିମାଞ୍ଚଳର ପ୍ରଭାବରେ ରାଜ୍ୟରେ କାଲିଠାରୁ ହେବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଏସବୁ ଜିଲ୍ଲା ସାବଧାନ, ସତର୍କ ରୁହ, ଆସୁଛି ବଡ଼ ବର୍ଷା। ତେବେ ପଶ୍ଚିମାଞ୍ଚଳର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବାଳୀ ତରଙ୍ଗ ଯୋଗୁଁ ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିପରି ବର୍ଷା ଆସନ୍ତା 6 ତାରିଖ ଯାଏଁ ବର୍ଷା ଜାରି ରହିବ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ହାଲକା ବର୍ଷା ହୋଇପାରେ। ଅନ୍ୟପଟେ ରାଜ୍ୟରେ ଚଳିତ ବର୍ଷ ଅନୁଭବ ହେବ କମ୍ ଶୀତ। ନଭେମ୍ବରଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହାଦ୍ୱାରା ଯେଉଁ ପରିମାଣରେ ଥଣ୍ଡା ହେବା କଥା, ତାହା ଅନୁଭୂତ ହେବ ନାହିଁ।
ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ଏଥିରେ ବିଲକ୍ଷଣ ଦେଖାଯିବ। ନଭେମ୍ବର ମାସ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଆରମ୍ଭ ହୋଇନାହିଁ ଓ ଏହି ପରିସ୍ଥିତି ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦେଶରେ ଟ୍ରେନ୍ ଦୁର୍ଘଟଣା କାହିଁକି ଘଟୁଛି? ଦେଶର ଟ୍ରେନ୍ ଦୁର୍ଘଟଣା କମୁନି କାହିଁକି? ଗତ 10 ବର୍ଷ ମଧ୍ୟରେ ଭାରତ ସରକାର ଏଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି? ଗତ କିଛି ବର୍ଷ ଧରି ଦେଶରେ ଟ୍ରେନ୍ ଦୁର୍ଘଟଣା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗତ ଜୁନ୍ ମାସରେ ଘଟିଥିବା ବାଲେଶ୍ୱର ବାହାନାଗା ଟ୍ରେନ୍ ଦୁର୍ଘଟଣା ସବୁ ସୀମା ଟପି ଯାଇଥିଲା। ସେହି ଦୁର୍ଘଟଣାରେ ପାଖାପାଖି 300 ଜଣଙ୍କ ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିଲେ। ତାପରେ ନିୟମିତ ବ୍ୟବଧାନରେ ଦେଶର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳୁଛି। ଗତ ମାସ 29 ତାରିଖରେ ଆନ୍ଧ୍ରପ୍ରଦେଶରେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ 14 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିବା ସହିତ 50 ଯାତ୍ରୀ ଆହତ ହୋଇଥିଲେ। ତାପରେ 31 ତାରିଖରେ ଝାଡ଼ଖଣ୍ଡରେ ଏକ ଦୁର୍ଘଟଣାରେ 2 ଜଣ ମୃତ୍ୟୁ ଘଟିବା ସହିତ 9 ଜଣ ଆହତ ହୋଇଥିଲେ। ଏସବୁ ଦୁର୍ଘଟଣା ମାନବଜନିତ ତ୍ରୁଟି ବୋଲି କୁହାଯାଉଛି। ଭାରତ ଇତିହାସରେ ଟ୍ରେନ୍ ଦୁର୍ଘଟଣାର ଇତିହାସ ବହୁ ପୁରୁଣା। 1999 ପଶ୍ଚିମବଙ୍ଗରେ 285 ଜଣଙ୍କ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 2010ରେ ସେହି ରାଜ୍ୟରେ 145 ଜଣଙ୍କ ମୃତ୍ୟୁ ଘଟିଥିଲା। ଗତ 2014ରୁ 2023 ମଧ୍ୟରେ 10ଟି ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ ସେଥିରେ ପାଖାପାଖି 600 ଜଣଙ୍କ ମୃତ୍ୟୁ ଘଟିବା ସହିତ 1300ରୁ ଅଧିକ ଆହତ ହୋଇଥିଲେ। 2022ରେ ଏନ୍ସିଆର୍ବିର ରିପୋର୍ଟ ମୁତାବକ 2020ରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ତୁଳନାରେ 2021ରେ 38.2% ବଢ଼ିଥିଲା। ସିଗ୍ନାଲ ଜନିତ ତ୍ରୁଟି, ଦ୍ରୁତ ଗତିରେ ଡ୍ରାଇଭିଂ ଆଦି ମାନବ ତ୍ରୁଟି ଏଥିପାଇଁ ଦାୟୀ ବୋଲି କୁହାଯାଉଥିଲା। ଅଧିକା ପରବର୍ତ୍ତୀ ଖବର, ହାଇକୋର୍ଟରେ ଅନେକ ପଦ ଖାଲି। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ସୁଯୋଗ। ଏଏସ୍ଓ ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓଏସ୍ଓ ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ନଭେମ୍ବର ମାସ 2 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ଓଆର୍ଏସ୍ପି ରୁଲ୍ସ 2017 ଅଧୀନରେ ସ୍କେଲ୍ ପେ 35,400ରୁ 1,12,400 ଲେବଲ 9ରେ ବେତନ। ଆବେଦନ ଆରମ୍ଭ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 37 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜନଜାତି ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ହାସଲ କରିବା ସହିତ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ମୋଟ 53ଟି ପଦ ଖାଲି ରହିଥିବା ବେଳେ ସେଥିରେ ଏସ୍ଟି ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ପୃଥିବୀ ଉପରେ ଖସିବ ସ୍ପେସ୍ ଷ୍ଟେସନ। ପୃଥିବୀ ଉପରେ ଝୁଲୁଛି 4 ଲକ୍ଷ କେଜିର ସ୍ପେସ୍ ଷ୍ଟେସନ। ନାସା କାହିଁକି ଦେଲା ଚେତାବନୀ? ପୃଥିବୀ ଉପରକୁ ଏକ ବଡ଼ ବିପଦ ଆସୁଥିବା ନେଇ ଚେତାବନୀ ଦେଇଛି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା। ଆଗାମୀ ଭବିଷ୍ୟତରେ ପୃଥିବୀ ଉପରେ ଏହା ଖସିପାରେ ବୋଲି ନାସା ଚେତାବନୀ ଦେଇଛି। ତେବେ ପୃଥିବୀ ଉପରେ ପ୍ରାୟ 4 ଲକ୍ଷ କିଲୋରୁ ଅଧିକ ଓଜନର ଏକ ସ୍ପେସ୍ ଷ୍ଟେସନ ଝୁଲି ରହିଥିବା ନାସା ପକ୍ଷରୁ ଜାଣିବାକୁ ମିଳିଛି। ଏଥିରେ ସାମାନ୍ୟ ଭୁଲ କିମ୍ବା ଅସାବଧାନତା ହେଲେ ଏକ ପ୍ରଳୟ ଆସିପାରେ ବୋଲି କହିଛି ନାସା। ତେଣୁ ଏହାକୁ ନେଇ ଭୟ ବୃଦ୍ଧି ପାଉଥିବା ବେଳେ ଏହାକୁ ସମାଧାନ ପାଇଁ ଚିନ୍ତା କରାଯାଉଛି। ସୂଚନା ଅନୁସାରେ 1998 ମସିହାରେ ପୃଥିବୀରେ ମୋଟ 20ଟି ଦେଶ ମିଶି ଅନ୍ତରୀକ୍ଷକୁ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପଠାଇଥିଲେ। ତେବେ ଏହା ମାତ୍ର 15 ବର୍ଷ ପର୍ଯ୍ୟନ୍ତ ଅନ୍ତରୀକ୍ଷକୁ ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସେଠାରେ କାର୍ଯ୍ୟ କରୁଛି। ଅନ୍ତରୀକ୍ଷ ସହିତ ଜଡ଼ିତ ବିଭିନ୍ନ ରହସ୍ୟର ପର୍ଦ୍ଦାଫାଶ କରିବା ସହିତ ରିସର୍ଚ୍ଚ କରିବା ପାଇଁ ଅନ୍ତରୀକ୍ଷ ଯାତ୍ରୀ ଏହି ସ୍ପେସ୍ ଷ୍ଟେସନକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଅଧିକ ମହାକାଶ ଯାତ୍ରୀ ଏଠାକୁ ଯାଇ ସାରିଛନ୍ତି। ପୃଥିବୀଠାରୁ ପ୍ରାୟ 410 କିଲୋମିଟର ଦୂରରେ ଅବସ୍ଥିତ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେବେ 109 ମିଟର ଲମ୍ବା ସ୍ପେସ୍ ଷ୍ଟେସନର ଓଜନ ପ୍ରାୟ 4,50,000 କିଲୋଗ୍ରାମ ରହିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ସ୍ପ୍ରେ ମାଧ୍ୟମରେ ଡାଇବେଟିସ୍ ରୋଗୀଙ୍କ ଚିକିତ୍ସା। ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ସହିବାକୁ ପଡ଼ିବନି ଇନ୍ସୁଲିନର ଯନ୍ତ୍ରଣା, ଆସୁଛି ସ୍ପ୍ରେ। ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ରୋଗୀଙ୍କ ପାଇଁ ଆସିଛି ଏକ ଆରାମ ଖବର। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ରୋଗୀମାନେ ଶୀଘ୍ର ଇନ୍ସୁଲିନ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ସମ୍ଭବ ରହିଛି। 2-3 ବର୍ଷ ମଧ୍ୟରେ ଇନ୍ସୁଲିନ୍ ସ୍ପ୍ରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହାର ସାହାଯ୍ୟରେ ରୋଗୀ ଛୁଞ୍ଚି ବ୍ୟବହାର କରିବା ପରିବର୍ତ୍ତେ ପାଟିରେ ଇନ୍ସୁଲିନ୍ ନେଇପାରିବେ। ଏକ ମିଡିଆ ରିପୋର୍ଟ ଅନୁଯାୟୀ, 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା needle free technology private limited ଛୁଞ୍ଚିମୁକ୍ତ oral insulin spray କରିବାର ଦାବି କରୁଛି। କୁହାଯାଉଛି ଯେ ଏହା ହେଉଛି ବିଶ୍ୱର ପ୍ରଥମ ଇନ୍ସୁଲିନ୍ ସ୍ପ୍ରେ, ଯାହାର ନାମ ଓଜୁଲିନ୍ ରଖାଯାଇଛି। ହାଇଦ୍ରାବାଦ ସ୍ଥିତ ଅନୁସନ୍ଧାନ ଏବଂ ବିକାଶ କମ୍ପାନୀ ଟ୍ରାନ୍ସଜେନ୍ ବାୟୋଟେକ୍ ଲିମିଟେଡ୍ ଭାବରେ କମ୍ପାନୀ ଆରମ୍ଭ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 400 ଟଙ୍କା ଶସ୍ତା ହେଲା ଗୋଲ୍ଡ। ଜାଣନ୍ତୁ 10 ଗ୍ରାମ ସୁନାର ମୂଲ୍ୟ କେତେ? ତେବେ ଦୀପାବଳି ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଅନ୍ୟପକ୍ଷରେ ରୂପା ମୂଲ୍ୟରେ 300 ଟଙ୍କା ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଦେଶର ଫ୍ୟୁଚର ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ସୁନା ମୂଲ୍ୟରେ 400ରୁ ଅଧିକ ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଦିଲ୍ଲୀର ସରାଫା ବଜାରରେ ସୁନା ଓ ରୂପାର ମୂଲ୍ୟ କ'ଣ ରହିଛି? ଦିଲ୍ଲୀରେ ସୁନା ଓ ମୂଲ୍ୟରେ ହ୍ରାସ ଘଟିଥିବା ଦେଖାଯାଇଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା 62,050 ଟଙ୍କା ହୋଇଛି। ତେବେ ଗତ ବାଣିଜ୍ୟ ଅଧିବେଶନରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 62,450 ଟଙ୍କା ରହିଥିଲା। ତେବେ ଏଚ୍ଡିଏଫ୍ସି ସିକ୍ୟୁରିଟିର ସିନିୟର ଆନାଲିଷ୍ଟ ସୋମିଲ ଗାନ୍ଧୀ କହିଛନ୍ତି ଯେ ଗତ ସପ୍ତାହରେ ସୁନା ମୂଲ୍ୟ ବହୁ ମାସରେ ଉଚ୍ଚ ସ୍ତରରେ ରହିଛି। ତେବେ ଆମେରିକାର ବଣ୍ଡ ୟିଲ୍ଡ ବ୍ୟତୀତ ପଶ୍ଚିମ ଏସିଆରେ ଜାରି ରହିଥିବା ତିକ୍ତତାର ପ୍ରଭାବ ରହିଛି। ତେବେ ରୂପା ମୂଲ୍ୟ 300 କିଲୋଗ୍ରାମରୁ 75,500 ଟଙ୍କା ବୃଦ୍ଧି ପାଇଛି। ସୁନା ମୂଲ୍ୟ ବୈଦେଶିକ ବଜାରରେ ହ୍ରାସ ପାଇ ପ୍ରତି ଆଉନ୍ସ ପ୍ରତି 1993 ଡଲାରରେ ପହଞ୍ଚିଛି, ଯେଉଁଠାରେ ରୂପା ପ୍ରତି ଆଉନ୍ସ ପ୍ରତି 23.12 ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି। ସୋମିଲ ଗାନ୍ଧୀଙ୍କ ଅନୁଯାୟୀ, ବ୍ୟବସାୟୀମାନେ ବିଶ୍ୱାସ କରନ୍ତି ଯେ ସୁନା ମୂଲ୍ୟ ସୀମିତ ସୀମା ମଧ୍ୟରେ ରହିବାର ସମ୍ଭାବନା ରହିଛି। ସୁଧହାର ବୃଦ୍ଧି ବିଷୟରେ ଏକ ସଂକେତ ପାଇଁ ସେମାନେ ଫେଡେରାଲ ରିଜର୍ଭ ମୁଦ୍ରା ନୀତି ବୈଠକରେ ଫଳାଫଳକୁ ଅପେକ୍ଷା କରିଛନ୍ତି।